ଆଶାକର୍ମୀମାନଙ୍କୁ କୋଭିଡ଼ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଠାକୁରଗଡ଼ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରଠାରେ ଆଦ୍ୟ ତା. 13/11/2021 ତାରିଖ ଦିନ 10 ଘଣ୍ଟିକା ସମୟରେ ଷୋଳପଦା ଅଞ୍ଚଳର ଆଶାକର୍ମୀମାନଙ୍କୁ କୋଭିଡ଼ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହାମାରୀ କୋଭିଡ଼ କଟକଣାରେ ନିଜ ଜୀବନକୁ ବାଜି ଲଗାଇ କୋଭିଡ଼ ପରିଚାଳନା ସମୟରେ ଆଶାକର୍ମୀମାନଙ୍କ ଭୂମିକାକୁ ବିଧାୟକ ମହୋଦୟ ଭୂୟସୀ ପ୍ରଶଂସା କରିଥିଲେ। 60 ଜଣରୁ ଉର୍ଦ୍ଧ୍ୱ ଉପସ୍ଥିତ ଥିବା ସମସ୍ତ ଆଶାକର୍ମୀମାନଙ୍କୁ କୋଭିଡ଼ ଉପକରଣ ବାଣ୍ଟିଥିବା ଦେଖାଦେଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ବ୍ଲକ ବିଜେଡି ସଭାପତି ବୃନ୍ଦାବନ ସାହୁ, ବିନୋଦ ମିଶ୍ର, ଆଠମଲ୍ଲିକ ଉପଖଣ୍ଡ ଚିକିତ୍ସାଧିକାରୀ ଡକ୍ଟର ସୁନୀଲ କୁମାର ପଣ୍ଡା, ଠାକୁରଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡକ୍ଟର ତପସ୍ୱିନୀ ମିଶ୍ର, ଡକ୍ଟର କିଶୋର ଚନ୍ଦ୍ର ସାହୁ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଥିଲେ। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରିୟନାଥ ତ୍ରିପାଠୀ, ବିପିଏମ୍ ସରୋଜ କୁମାର ଦାସ ଉକ୍ତ ଶିବିରକୁ ପରିଚାଳନା କରିଥିଲେ।
ପ୍ରତ୍ୟେକ ହସ୍ପିଟାଲରେ ଆମେ କେମିତି ଅକ୍ସିଜେନ୍ ସପ୍ଲାଏ କରାଯିବ, ସେଥିପାଇଁ ମଧ୍ୟ ପାଖାପାଖି କୋଟିଏ ଟଙ୍କା ମଧ୍ୟ ଆମେ କୋଭିଡ଼ ସମୟ
ତାର ଆମେ ଟ୍ରିଟମେଣ୍ଟଟା ନିର୍ଣ୍ଣୟ କରିପାରିବା। ଏବେ ଆମେ ଅଳ୍ପ ଦିନ ଆର ବର୍ଷ
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ଖବର। ଭଲ ଲାଗିଲେ ଆଠମଲ୍ଲିକ ଖବରକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଓ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ।